ହରେ କୃଷ୍ଣ। ସମସ୍ତ ଭକ୍ତମାନଙ୍କୁ ମୋର ନମସ୍କାର। ଆପଣମାନେ ଦେଖୁଛନ୍ତି ଭକ୍ତି ଭାବନା ଚ୍ୟାନେଲ। ଆଜିର ଏହି ପବିତ୍ର ଭିଡ଼ିଓରେ ଆମେ ଜାଣିବା କାମିକା ଏକାଦଶୀ କେବେ ପଡ଼ୁଛି, ଏକାଦଶୀ ବ୍ରତ କେବେ ଆରମ୍ଭ କରିବା, କିପରି ବ୍ରତ ପାଳନ କରିବା, ପୂଜାବିଧି କ'ଣ, କ'ଣ ଖାଇପାରିବେ, କ'ଣ ଖାଇବା ଉଚିତ ନୁହେଁ, କାମିକା ଏକାଦଶୀର ପବିତ୍ର ବ୍ରତ କଥା କ'ଣ ଏବଂ ତା'ର ପାରଣ କିପରି କରିବେ। ଆସନ୍ତୁ ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଶ୍ରୀ ଭଗବାନ ହରିଙ୍କ ନାମ ସ୍ମରଣ କରନ୍ତୁ। ପ୍ରଥମେ ଜାଣିବା କାମିକା ଏକାଦଶୀ କ'ଣ। ଶ୍ରାବଣ ମାସର କୃଷ୍ଣପକ୍ଷର ଏକାଦଶୀକୁ କାମିକା ଏକାଦଶୀ କୁହାଯାଏ। 2026 ମସିହାରେ ଏହି ଏକାଦଶୀର ବ୍ରତ 9 ଅଗଷ୍ଟ ରବିବାର ଦିନ ପାଳନ କରାଯାଉଛି। ଏକାଦଶୀ ତିଥି ପଡ଼ୁଅଛି 8 ଅଗଷ୍ଟ ଦିନ ପ୍ରାୟ 1:59 ଠାରୁ ଆରମ୍ଭ କରି 9 ଅଗଷ୍ଟ ସକାଳ 11:04 ପର୍ଯ୍ୟନ୍ତ ରହୁଛି। ତେଣୁ ଯେହେତୁ ଏଇଟା ଦଶମୀ ମିଶା ଏକାଦଶୀ ହେଇଯାଉଛି, ସେଥିପାଇଁ ଆମେ ଏକାଦଶୀ ମିଶା ଦ୍ୱାଦଶୀ ଅର୍ଥାତ୍ 9 ଅଗଷ୍ଟ ରବିବାର ଦିନ ପାଳନ କରିବା ଉଚିତ। ଆମେ ଜାଣିବା ଏକାଦଶୀର ପୂର୍ବ ଦିନ ଅର୍ଥାତ୍ ଦଶମୀ ଦିନରୁ ଆମର କ'ଣ ପ୍ରସ୍ତୁତି ରହିବା ଉଚିତ। ଏକାଦଶୀ ବ୍ରତର ପ୍ରସ୍ତୁତି ପୂର୍ବଦିନ ଅର୍ଥାତ୍ ଦଶମୀ ତିଥିରୁ ଆରମ୍ଭ କରିବା ଭଲ। ଦଶମୀ ଦିନ ସାତ୍ତ୍ୱିକ ଭୋଜନ କରନ୍ତୁ, ମନକୁ ଶାନ୍ତ ରଖନ୍ତୁ, ଅନାବଶ୍ୟକ କ୍ରୋଧ, ମିଥ୍ୟା କଥା, ନିନ୍ଦା, ଅଶୁଭ କାର୍ଯ୍ୟରୁ ଦୂରେଇ ରୁହନ୍ତୁ। ରାତିରେ ଭଗବାନ ଶ୍ରୀହରିଙ୍କ ନାମ ସ୍ମରଣ କରି ଶୋଇବା ଉଚିତ। ଏକାଦଶୀର ବ୍ରତ ବିଧି କ'ଣ ରହିଛି? ଏକାଦଶୀ ଦିନ ସକାଳୁ ଶୀଘ୍ର ଉଠି ସ୍ନାନ କରନ୍ତୁ, ପରିଷ୍କାର ବସ୍ତ୍ର ପିନ୍ଧି ଘରର ପୂଜା ସ୍ଥାନକୁ ସଫା କରନ୍ତୁ। ଭଗବାନ ଶ୍ରୀ ବିଷ୍ଣୁ କିମ୍ବା ଶ୍ରୀକୃଷ୍ଣଙ୍କ ଫଟୋ ବା ବିଗ୍ରହ ସ୍ଥାପନ କରନ୍ତୁ, ଦୀପ ଜାଳନ୍ତୁ ଏବଂ ଭଗବାନଙ୍କୁ ତୁଳସୀ ପତ୍ର, ଫୁଲ, ଫଳ, ନୈବେଦ୍ୟ ଅର୍ପଣ କରନ୍ତୁ। ବିଶେଷ କରି ତୁଳସୀ ଦଳ ଶ୍ରୀହରିଙ୍କ ପୂଜାରେ ଅତ୍ୟନ୍ତ ପବିତ୍ର ବୋଲି ମନାଯାଏ। ତାପରେ ଭଗବାନଙ୍କ ନାମ ଜପ କରନ୍ତୁ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସମ୍ଭବ ହେଲେ ଏକାଦଶୀ ଦିନ ଭଗବତ ଗୀତା, ଶ୍ରୀମଦ୍ ଭାଗବତ କିମ୍ବା ହରିକଥା ଶୁଣନ୍ତୁ। ରାତିରେ ଭଗବାନଙ୍କ ନାମ ସଂକୀର୍ତ୍ତନ କରିବା, ଜାଗରଣ କରିବାକୁ ମଧ୍ୟ ପରମ୍ପରାରେ ମହତ୍ତ୍ୱ ଦିଆଯାଇଛି। ଏକାଦଶୀରେ କ'ଣ ଖାଇବେ ନା, ଯେଉଁମାନେ ନିର୍ଜଳା ବ୍ରତ କରିପାରନ୍ତି ନାହିଁ, ଏକାଦଶୀ ବ୍ରତ ସାଧାରଣତଃ ନିର୍ଜଳା କରିବା ଉଚିତ, କିନ୍ତୁ ଯେହେତୁ ଆମେ ଗୃହସ୍ଥ, କର୍ମମୟ ଜୀବନ, ତେଣୁକରି ଆମେ ଯଦି ନିର୍ଜଳା କରିପାରିବା ନାହିଁ, ତାହେଲେ ସଜଳା କିମ୍ବା ସଫଳା କିମ୍ବା କିଛି ଖାଦ୍ୟ ଆମେ ଗ୍ରହଣ କରିପାରିବା ଉଚିତ। ଯେମିତି କିଛି ପନିପରିବା, ଯାହାକି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଛଡ଼ା ହେଇଛି, ଆପଣମାନେ ଯାଇ ଦେଖିପାରିବେ। ସେମାନେ ନିଜ ଶରୀର ଓ ପରମ୍ପରା ଅନୁସାରେ ଫଳାହାର କିମ୍ବା ଅନୁକଳ୍ପ ଭୋଜନ ମଧ୍ୟ କରିପାରନ୍ତି। ଆସିବା କାମିକା ଏକାଦଶୀ ବିଷୟରେ ଜାଣିବା। ଶ୍ରାବଣ ମାସର କୃଷ୍ଣ ପକ୍ଷର ଏକାଦଶୀକୁ କାମିକା ଏକାଦଶୀ ବ୍ରତ ନାମରେ ଜଣାଯାଏ। କାମିକା ଏକାଦଶୀକୁ ଶ୍ରେଷ୍ଠ ବ୍ରତମାନଙ୍କ ମଧ୍ୟରୁ ଗୋଟିଏ ବୋଲି ମନାଯାଏ। ମାନ୍ୟତା ଅନୁସାରେ ଯଦି କୌଣସି ବ୍ୟକ୍ତିଙ୍କର କୌଣସି ଇଚ୍ଛା ଦୀର୍ଘ ସମୟ ଧରି ଅପୂର୍ଣ୍ଣ ରହିଛି, ତେବେ କାମିକା ଏକାଦଶୀର ବିଧିବ୍ରତ ପାଳନ କରି ଭଗବାନଙ୍କ ସମ୍ମୁଖରେ ସେହି କାମନା ପୂରଣ ପାଇଁ ପ୍ରାର୍ଥନା କଲେ ଭଗବାନ ବିଷ୍ଣୁ ତାଙ୍କର ମନୋକାମନା ପୂରଣ କରନ୍ତି। ଏହା ମଧ୍ୟ ମନାଯାଏ ଯେ କାମିକା ଏକାଦଶୀ ବ୍ୟକ୍ତିର ସମସ୍ତ ପାପର ନାଶ କରେ। ଏହି ଦିନ ଭଗବାନ ବିଷ୍ଣୁଙ୍କ ଗଦାଧାରୀ ସ୍ୱରୂପର ପୂଜା କରିବାର ବିଧାନ ରହିଛି। ବ୍ରତବିଧି କ'ଣ? କାମିକା ଏକାଦଶୀରେ ସଫା ସଫାଇର ବିଶେଷ ମହତ୍ତ୍ୱ ରହିଛି। ବ୍ରତୀ ବ୍ୟକ୍ତି ପ୍ରାତଃ ସ୍ନାନାଦି କରି ଭଗବାନ ବିଷ୍ଣୁଙ୍କୁ ପ୍ରତିମାକୁ ପଞ୍ଚାମୃତରେ ସ୍ନାନ କରାଇବେ। ପଞ୍ଚାମୃତରେ ଦୁଗ୍ଧ, ଦହି, ଘିଅ, ମହୁ, ଶର୍କରା ମିଶାଯାଏ। ପଞ୍ଚାମୃତ ସ୍ନାନ ପୂର୍ବରୁ ପ୍ରତିମାକୁ ଶୁଦ୍ଧ ଗଙ୍ଗା ଜଳରେ ସ୍ନାନ କରାଇବା ଉଚିତ। ସ୍ନାନ ପରେ ଭଗବାନଙ୍କୁ ଗନ୍ଧ, ଅକ୍ଷତ ଇତ୍ୟାଦି ଅର୍ପଣ କରି ଫୁଲ ଚଢ଼ାନ୍ତୁ। ପରେ ଶେଷରେ ପୂଜା କରି ଶ୍ରଦ୍ଧା ଓ ଭକ୍ତିର ସହିତ ଭଗବାନଙ୍କୁ ନମସ୍କାର କରନ୍ତୁ। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ। ଏକାଦଶୀ ବ୍ରତ କଥା ନିଶ୍ଚୟ ପଢ଼ନ୍ତୁ କିମ୍ବା ଶୁଣନ୍ତୁ ଏବଂ ଭଗବାନଙ୍କର ଆରତି କରନ୍ତୁ। ଆସନ୍ତୁ ଜାଣିବା କାମିକା ଏକାଦଶୀର ବ୍ରତ କଥା। କୁନ୍ତି ପୁତ୍ର ଧର୍ମରାଜ ଯୁଧିଷ୍ଠିର କହିଲେ, ହେ ଭଗବାନ, ଆଷାଢ଼ ଶୁକ୍ଳ ଦଶମୀ ଏକାଦଶୀ ତଥା ଚାତୁର୍ମାସ୍ୟ ମହାତ୍ମ୍ୟ ମୁଁ ଭଲ ଭାବରେ ଶୁଣିଲି। ଏବେ କୃପା କରି ଶ୍ରାବଣ ମାସ କୃଷ୍ଣ ଏକାଦଶୀର ନାମ କ'ଣ ତାହା କୁହନ୍ତୁ। ଶ୍ରୀକୃଷ୍ଣ ଭଗବାନ କହିଲେ, ହେ ଯୁଧିଷ୍ଠିର, ଏହି ଏକାଦଶୀର କଥା ଏକ ସମୟରେ ସ୍ୱୟଂ ବ୍ରହ୍ମାଜୀ ଦେବର୍ଷି ନାରଦଙ୍କୁ କହିଥିଲେ। ନାରଦଜୀ ବ୍ରହ୍ମାଜୀଙ୍କୁ ପଚାରିଲେ, ହେ ପିତାମହ, ଶ୍ରାବଣ ମାସର କୃଷ୍ଣପକ୍ଷର ଏକାଦଶୀର କଥା ଶୁଣିବାକୁ ମୋର ଇଚ୍ଛା ଅଛି।
ଏହାର ନାମ କ'ଣ, ବିଧି କ'ଣ ଏବଂ ମହାତ୍ମ୍ୟ କ'ଣ, କୃପା କରି କୁହନ୍ତୁ। ନାରଦଜୀଙ୍କ କଥା ଶୁଣି ବ୍ରହ୍ମାଜୀ କହିଲେ, ହେ ନାରଦ, ଲୋକମାନଙ୍କ ହିତ ପାଇଁ ତୁମେ ଅତ୍ୟନ୍ତ ସୁନ୍ଦର ପ୍ରଶ୍ନ କରିଛ। ଶ୍ରାବଣ ମାସର କୃଷ୍ଣ ଏକାଦଶୀର ନାମ କାମିକା ଏକାଦଶୀ। ଏହାର କଥା ଶୁଣିବା ମାତ୍ରେ ବାଜପେୟ ଯଜ୍ଞର ଫଳ ମିଳେ ବୋଲି ମହାତ୍ମ୍ୟରେ କୁହାଯାଇଛି। ଏହି ଦିନ ଶଙ୍ଖ, ଚକ୍ର, ଗଦାଧାରୀ ଭଗବାନ ବିଷ୍ଣୁଙ୍କୁ ପୂଜା କରାଯାଏ। ଭଗବାନଙ୍କ ନାମ ଶ୍ରୀଧର, ହରି, ବିଷ୍ଣୁ, ମାଧବ, ମଧୁସୂଦନ ଇତ୍ୟାଦି। ଏହି ପୂଜାର ଫଳ ଅତ୍ୟନ୍ତ ମହାନ ବୋଲି ବର୍ଣ୍ଣିତ ହୋଇଛି। ଗଙ୍ଗା, କାଶୀ, ନୈମିଷାରଣ୍ୟ ଓ ପୁଷ୍କରରେ ସ୍ନାନ କଲେ ଯେଉଁ ଫଳ ମିଳେ, ଭଗବାନ ବିଷ୍ଣୁଙ୍କ ଭକ୍ତିପୂର୍ଣ୍ଣ ପୂଜାରୁ ସେହିପରି ଫଳ ମିଳେ ବୋଲି କୁହାଯାଇଛି। ଶ୍ରାବଣ ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଥିବା ଭକ୍ତଙ୍କୁ ଦେବତା, ଗନ୍ଧର୍ବ, ସୂର୍ଯ୍ୟ ଆଦି ସମସ୍ତେ ପ୍ରସନ୍ନ ହୁଅନ୍ତି। ପାପରୁ ଭୟ କରୁଥିବା ମଣିଷମାନେ କାମିକା ଏକାଦଶୀ ବ୍ରତ ଓ ଭଗବାନ ବିଷ୍ଣୁଙ୍କ ପୂଜା ନିଶ୍ଚୟ କରିବା ଉଚିତ। ତୁଳସୀ ଦଳର ମହିମା ବିଷୟରେ ଜାଣିବା। ଏକାଦଶୀ ଦିନ ଭକ୍ତିର ସହିତ ତୁଳସୀ ଦଳ ଭଗବାନ ବିଷ୍ଣୁଙ୍କୁ ଅର୍ପଣ କଲେ ଅତ୍ୟନ୍ତ ପୁଣ୍ୟ ମିଳେ ବୋଲି ମହାତ୍ମ୍ୟରେ କୁହାଯାଇଛି। ଭଗବାନ ବିଷ୍ଣୁ ରତ୍ନ, ମୋତି, ମଣି ଅପେକ୍ଷା ତୁଳସୀ ଦଳରେ ଅଧିକ ପ୍ରସନ୍ନ ହୁଅନ୍ତି। ତୁଳସୀ ଗଛକୁ ସେବା କରିବା, ତାହାକୁ ପାଣି ଦେବା ଏବଂ ଭକ୍ତିର ସହିତ ପୂଜା କରିବା ଦ୍ୱାରା ମନୁଷ୍ୟ ପବିତ୍ର ହୁଏ ବୋଲି ମାନ୍ୟତା ରହିଛି। ବ୍ରତ ପଛର କଥା ଆସନ୍ତୁ ଜାଣିବା। ଏକ ଗାଁରେ ଜଣେ ବୀର କ୍ଷତ୍ରିୟ ରହୁଥିଲେ। ଦିନେ କୌଣସି କାରଣରୁ ତାଙ୍କର ଜଣେ ବ୍ରାହ୍ମଣଙ୍କ ସହ ହାତାହାତି ହୋଇଗଲା ଏବଂ ସେହି ଘଟଣାରେ ବ୍ରାହ୍ମଣଙ୍କର ମୃତ୍ୟୁ ହୋଇଗଲା। ନିଜ ହାତରେ ମାରିଥିବା ବ୍ରାହ୍ମଣଙ୍କର କ୍ରିୟା କରାଇବାକୁ ସେ କ୍ଷତ୍ରିୟ ଚାହିଁଥିଲେ, କିନ୍ତୁ ପଣ୍ଡିତମାନେ ତାଙ୍କୁ କ୍ରିୟାରେ ସାମିଲ ହେବାକୁ ମନା କରିଦେଲେ। ବ୍ରାହ୍ମଣମାନେ କହିଲେ, ତୁମ ଉପରେ ବ୍ରହ୍ମ ହତ୍ୟାର ଦୋଷ ଲାଗିଛି। ପ୍ରଥମେ ପ୍ରାୟଶ୍ଚିତ କରି ଏହି ପାପରୁ ମୁକ୍ତ ହୁଅ, ତାପରେ ଆମେ ତୁମ ଘରେ ଭୋଜନ କରିବୁ। କ୍ଷତ୍ରିୟ ପଚାରିଲେ, ଏହି ପାପରୁ ମୁକ୍ତ ହେବାର ଉପାୟ କ'ଣ? ତେବେ ବ୍ରାହ୍ମଣମାନେ କହିଲେ, ଶ୍ରାବଣ ମାସର କୃଷ୍ଣପକ୍ଷର ଏକାଦଶୀ ଦିନ ଭକ୍ତି ଭାବରେ ଭଗବାନ ଶ୍ରୀଧରଙ୍କ ବ୍ରତ ଏବଂ ପୂଜା କର। ବ୍ରାହ୍ମଣମାନଙ୍କୁ ଭୋଜନ କରାଇ ସଦ୍ଦକ୍ଷିଣା ଦେଇ ଆଶୀର୍ବାଦ ନିଅ। ଏହାଦ୍ୱାରା ତୁମେ ଏହି ପାପରୁ ମୁକ୍ତି ପାଇବ। ପଣ୍ଡିତମାନଙ୍କ କହିଥିବା ବିଧି ଅନୁସାରେ ସେହି କ୍ଷତ୍ରିୟ କାମିକା ଏକାଦଶୀ ବ୍ରତ ପାଳନ କଲେ ଏବଂ ରାତିରେ ଭଗବାନ ଶ୍ରୀଧର ତାଙ୍କୁ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ତୁମେ ବ୍ରହ୍ମ ହତ୍ୟାରୁ ମୁକ୍ତି ପାଇଛ। ତ ଏହିପରି ଭାବରେ କାମିକା ଏକାଦଶୀ ବ୍ରତର ମହିମା ବର୍ଣ୍ଣିତ ହୋଇଛି। ଏହି ବ୍ରତର ଆଧ୍ୟାତ୍ମିକ ମହତ୍ତ୍ୱ କ'ଣ? ମନକୁ ଭଗବାନଙ୍କ ଆଡ଼କୁ ନେବାର ଦିନ, ନିଜର ଖରାପ ଅଭ୍ୟାସ ଛାଡ଼ିବାର ଦିନ, ହରିନାମ ଜପ କରିବାର ଦିନ ଏବଂ ଭକ୍ତି ଓ ସେବାରେ ମନ ଲଗାଇବାର ଦିନ। ତେଣୁ ଏକାଦଶୀ ଦିନ କେବଳ ଉପବାସ ନୁହେଁ, ଉପାସନା ମଧ୍ୟ କରନ୍ତୁ। ଏହାର ପାରଣ ବିଧି କ'ଣ? ଏକାଦଶୀ ବ୍ରତ ପରଦିନ ଅର୍ଥାତ୍ ଦ୍ୱାଦଶ ତିଥିରେ ପାରଣ କରାଯାଏ। ପାରଣ ସମୟରେ ପ୍ରଥମେ ଭଗବାନ ଶ୍ରୀ ହରିଙ୍କୁ ପ୍ରଣାମ କରନ୍ତୁ, ପୂଜା କରନ୍ତୁ, ଭଗବାନଙ୍କୁ ନୈବେଦ୍ୟ ଅର୍ପଣ କରି ତାପରେ ନିଜେ ପ୍ରସାଦ ରୂପେ ଗ୍ରହଣ କରନ୍ତୁ। ତୁଳସୀ ଦଳ ଏବଂ ନିର୍ମାଲ୍ୟ ପାଇ ଏହି ବ୍ରତକୁ ପାରଣ କରାଯାଏ। ଏହି ବ୍ରତର ପାରଣ ସମୟ ରହିଛି 5ଟା 49ରୁ 8ଟା 3 ମଧ୍ୟରେ। ସେଇ ସମୟ ମଧ୍ୟରେ ପାରଣ କରିବା ଉଚିତ। ଶେଷ ପ୍ରାର୍ଥନା ଭଗବାନଙ୍କୁ କ'ଣ କରିବେ? ହେ ଶ୍ରୀହରି, ଆମର ମନରୁ ଅହଙ୍କାର, କ୍ରୋଧ, ଲୋଭ, ମୋହ, ଅଜ୍ଞାନ ଦୂର କରନ୍ତୁ। ଆମକୁ ଆପଣଙ୍କ ଚରଣରେ ଭକ୍ତି ଦିଅନ୍ତୁ। ଆମ ପରିବାର ଉପରେ ଆପଣଙ୍କ କୃପା ରହୁ। ଆମକୁ ସତ୍ ମାର୍ଗରେ ଚାଲିବାର ଶକ୍ତି ଦିଅନ୍ତୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀକୃଷ୍ଣ ଚରଣାରବିନ୍ଦେ ନମଃ। ଯଦି ଆପଣଙ୍କୁ ଏହି କାମିକା ଏକାଦଶୀ ପ୍ରଥା ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ପରିବାର ଭକ୍ତବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭକ୍ତି ଭାବନା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହରେ କୃଷ୍ଣ। ସମସ୍ତଙ୍କୁ ସାଦର ପ୍ରଣାମ।